ନମସ୍କାର, ପଞ୍ଚାୟତ ପ୍ରତିନିଧିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ ମିଶ୍ର। ଆଜି ଆମେ ଦେଖିବା ନୟାଗଡ଼ ଜିଲ୍ଲାର ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ବିଶେଷତ୍ୱ ହେଲା ଏଠାରେ ରହିଛି ସାତକୋଶିଆ ଅଭୟାରଣ୍ୟ। ସେହିପରି ଏଠାରେ ରହିଛି ସୁନ୍ଦର ପର୍ଯ୍ୟଟନସ୍ଥଳୀ। କେବଳ ଏତିକି ନୁହେଁ, ଏହି ପଞ୍ଚାୟତରେ ମଧ୍ୟ ରହିଛି ସମସ୍ୟା। ଏହି ଅଧ୍ୟାୟରେ ଦେଖିବା ଛାମୁଣ୍ଡିଆ ଗ୍ରାମ। ଆଚ୍ଛା ପ୍ରଭାକର ବାବୁ, ଆମେ ସାତକୋଶିଆ ଜଙ୍ଗଲ କଥା, ଏ ତ ବହୁତ ବଡ଼ ଜଙ୍ଗଲ, କିନ୍ତୁ ଆପଣଙ୍କ ଯେଉଁ କାର୍ଯ୍ୟ ପରିଧି ଭିତରେ ଯେତିକି ଆମେ ଦେଖିବା, ଏତେ କ'ଣ କ'ଣ ସବୁ ମୂଲ୍ୟବାନ ଗଛ ଅଛି ଆପଣଙ୍କର ପରିଧି ଭିତରେ, ଯେମିତି ମୁଁ କହିବି ମାନେ ଏଠୁ ଆଉ 4-5 କିଲୋମିଟର ରେଡ଼ିୟସ୍ ଭିତରେ?
ଆଜ୍ଞା। ମୋ ପରିଧି ଭିତରେ ମୁଖ୍ୟ ହେଉଛି ଶାଗୁଆନ, ଶାଳ, ପିଆଶାଳ, ଏଗୁଡ଼ାକ ମୁଖ୍ୟତଃ ମାନେ ମୂଲ୍ୟବାନ। ତାପରେ ମାଂସଣ, କୁରୁମ, ଅସନ, ଧଉଡ଼ା, ଏମିତି ପ୍ରାୟ ସବୁ ଗଛ ଅଛି।
ଜୀବଜନ୍ତୁ କ'ଣ? କାହିଁକିନା ଏଠି ସବୁଠୁ ଯଦି ବଡ଼ କଥା ଉଠୁଥିଲା ସାତକୋଶିଆରେ କିଛି ମାସ ତଳେ ବାଘ କଥା।
ନା, ବାଘ ତ ଆମେ ବର୍ତ୍ତମାନ ସୁଦ୍ଧା ଏମିତି ହଁ, କଲରାପତରୀ ସଫିସିଏଣ୍ଟ ଅଛନ୍ତି।
କଲରାପତ୍ରୀ ବାଘ ବି ନାହାନ୍ତି? ବହୁତ ଅଛନ୍ତି?
ହଁ।
କେତେ ଥିବେ କଲରାପତ୍ରୀ ବାଘ?
ତଥାପି ମୋ ଏରିଆ ଭିତରେ ମୁଁ ଏକା ଦେଖୁଛି 8-10ଟି ପରେ ସିନା କମ୍ ନାହିଁ।
ଆଉ କ'ଣ କ'ଣ ଅଛନ୍ତି କଲରାପତ୍ରୀ ବାଘଙ୍କ ସହିତ?
ବାଘ ସହିତ ସମ୍ବର, କୁଟୁରା, ତାପରେ ଆମର ଗୟଳ ବି ସଫିସିଏଣ୍ଟ ଅଛନ୍ତି। ଆଉ ଆମର ଗୁରାଣ୍ଡି ଯେଉଁଟା କହନ୍ତି, ଠେକୁଆ, ଝିଙ୍କ, ଭାଲୁ ବି ସଫିସିଏଣ୍ଟ ଅଛନ୍ତି। ଏମିତି ସବୁ ପ୍ରାୟ।
ଆପଣମାନେ କାମ କଲାବେଳକୁ ଡର ମାଡ଼େନି ଆପଣମାନେ ଯେ ଯେତେବେଳେ ଜଙ୍ଗଲକୁ ଯାଆନ୍ତି?
ନାଇଁ, ଡର ତ ନିହାତି, କିନ୍ତୁ ସେ ତଥାପି ଆମେ ଆମର ସେଫ୍ଟି ହିସାବରେ ଆମେ ଯିବା ଆସିବା କରୁଛୁ, ଚାରିଆଡ଼କୁ ନଜର କରିକି, ଅନୁମାନ କରିକି ଆମର ସେଫ୍ଟି ହିସାବରେ ଆମେ ଯିବୁ ଆଉ।
ଯାହା ଆପଣଙ୍କ ଟ୍ରେନିଂ ଥାଏ। ସେ ପ୍ରକାର ମୁଁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯେହେତୁ ଏଇଠି ଆପଣ କହୁଥିଲେ ଶାଗୁଆନଠୁ ଆରମ୍ଭ କରି ବହୁତ ମୂଲ୍ୟବାନ ଗଛ ଅଛି, ପଶୁପକ୍ଷୀ ବହୁତ ଅଛନ୍ତି, ପାଖାପାଖି ଗାଁ ବି ଅଛି।
ଗାଁ ବି ଅଛି।
କେମିତି ଆପଣ ଏଇ ଜଙ୍ଗଲକୁ ରକ୍ଷା କରନ୍ତି? ସବୁଠୁ ବଡ଼ କଥା ହେଲା ସଚେତନତା, କାହିଁକିନା କାର୍ଯ୍ୟାନୁଷ୍ଠାନ ନେବା ଅପେକ୍ଷା ସବୁଠୁ ବଡ଼ ଜିନିଷ ହେଲା ସଚେତନତା ସୃଷ୍ଟି କରିବା, ଗାଁ ଲୋକଙ୍କୁ ବୁଝେଇବା, ଏଇସବୁ କେମିତି କରନ୍ତି?
ସଚେତନତା ମିଟିଂ ମାଧ୍ୟମରେ ହିଁ ବେଶୀ ସମ୍ଭବ ହେଉଛି ଆମର ମିଟିଂ। ଗାଁ ଲୋକଙ୍କୁ ସବୁ ଡାକିକି, ଆମର ଜେଣ୍ଟସ୍ ଲେଡ଼ିଜ୍ ସବୁ ମିଶାମିଶି କରିକି ସମସ୍ତଙ୍କୁ ଡାକିକି, ମୁଖ୍ୟ ହେଉଛି ଲେଡ଼ିଜ୍ ମାନଙ୍କୁ ଆଗ ବୁଝାଟା ଅଧିକ ଦରକାର। ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ମିଶିକି ମିଟିଂ ଫିଟିଂ କରି ସେଇଟା ସବୁ ଆଗ ସଚେତନ କରାଯାଉଛି।
ବାକି କ'ଣ ରହିଯାଇଛି ଭାବୁଛନ୍ତି ଆଉ ଟିକେ ଭଲ ସୁରକ୍ଷା ହେଇପାରିବ ବା ଜଙ୍ଗଲ ସମ୍ପଦର ଆଉ ଟିକେ ରକ୍ଷଣାବେକ୍ଷଣ ହେଇପାରିବ?
ଜଙ୍ଗଲ ରକ୍ଷଣାବେକ୍ଷଣ ମୁଖ୍ୟ ହେଉଛି ଯଦି ଗାଁ ଲୋକ ଯେତେ ସଚେତନ ହେବେ ସେତେ ଅଧିକ ହେଇପାରିବ।
ସେ ଗୋଟିଏ ଜିନିଷ ସଚେତନ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆପଣଙ୍କର ଏରିଆରେ ସେମିତି କିଛି କମ୍ପ୍ଲେନ୍ ଆସେନି?
ନାଇଁ, ସେମିତି କିଛି ନାହିଁ, ସବୁ ଠିକ୍।
ସମସ୍ତେ ନା ଶିକାର ହୁଏ ନା ଗଛ କେହି କାଟନ୍ତି?
ନାଇଁ, କିଛି ଏମିତି ନାହିଁ। ଗାଁ ସଚେତନ କରିକି ମିଟିଂ ଫିଟିଂ ଆଲୋଚନା କରିକି ସବୁ ଠିକରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
ମହାବଳ ବାଘ ଏଇଠି କିଛି ସମସ୍ୟା ନଥିଲା ଯେତେବେଳେ ସାତକୋଶିଆରେ ଛଡ଼ା ହେଇଥିଲା?
ନାଇଁ, ସେପଟେ ଆମର ସାତକୋଶିଆ ସେପଟଟା ନା ନଦୀ ଆରପଟଟା, ତେଣୁକରି ସେପଟ ଛାଡ଼ିଲେ ଏପଟେ ଏମିତି କିଛି ଅସୁବିଧା
ଏଠି କିନ୍ତୁ ଆଉ ଗୋଟେ କଥା ମୁଁ ଦେଖୁଥିଲି, ଯେମିତି ବାରା ନଷ୍ଟ କରୁଛନ୍ତି ଫସଲ।
ବାରା ବି ପ୍ରଚୁର। ହଁ, ନଷ୍ଟ କଲେ ମଧ୍ୟ ତାର କ୍ଷତିପୂରଣ ଦିଆହେଉଛି। ବାରା ଆସିଲେ କି ମନେକର ଧାନ ଟାଇମ୍ରେ ହାତୀ ପଳେଇ ଆସୁଛନ୍ତି, ତାଙ୍କର କ୍ଷତିପୂରଣ ବାବଦକୁ ପଇସା ବି ଦିଆହେଉଛି।
ଏହି ଗ୍ରାମ ପଞ୍ଚାୟତରେ ରହିଛି ସାତକୋଶିଆ ସାଣ୍ଡ ରିସର୍ଟ। ସୁନ୍ଦର ପରିବେଶ। ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ଏହାର ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି। ଏହି ରିସର୍ଟରେ ରହିଛି କଟେଜ ଓ ଟେଣ୍ଟ। ଆପଣ ଏଠାରେ ଜଙ୍ଗଲ ଓ ନଦୀର ସୁନ୍ଦର ପରିବେଶ ପାଇପାରିବେ। ବୋଟିଂ ସହ ଲୋକ ନୃତ୍ୟର ବ୍ୟବସ୍ଥା ମଧ୍ୟ ରହିଛି। କହିବାକୁ ଗଲେ ବ୍ୟସ୍ତ ସହରୀ ଜୀବନରୁ ବାହାରି ପ୍ରକୃତିର ଅନୁଭବ ଚାହୁଁଥିଲେ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରେ ଥିବା ଏହି ରିସର୍ଟ ଗୋଟିଏ ଉପଯୁକ୍ତ ସ୍ଥାନ। ଏହା ଭୁବନେଶ୍ୱର ଠାରୁ 120 କିଲୋମିଟର ଦୂର। ଆଚ୍ଛା ହରିବାବୁ, ଏଇ ରିସର୍ଟରେ କ'ଣ କ'ଣ ଫ୍ୟାସିଲିଟିସ୍ ଦିଆ ହୁଏ ସରକାରଙ୍କୁ?
ଆମର ଏଠି ଆକୋମୋଡେସନ୍ ଅଛି ଟୋଟାଲ 7ଟା ବର୍ତ୍ତମାନ ସମର ପାଇଁ। ଏଟା ରହୁଛି ଏପ୍ରିଲ।
ସମର ମାନେ ସମର ୱିଣ୍ଟର ପାଇଁ ଅଲଗା ଅଲଗା କରୁଛନ୍ତି?
ଅଲଗା ଅଲଗା। ଆମର ସମର ଟାଇମ୍ରେ ରହୁଛି, ଏଟା ରହୁଛି ଆମର 7ଟା, 3ଟା ରହୁଛି AC tent, sorry, AC cottage, ଆଉ 4ଟା ରହୁଛି AC tent. ଆଉ ପ୍ରାଇସ୍ ରହୁଛି ଆମର AC କଟେଜର ରହୁଛି 4000 ପ୍ଲସ୍ ଟ୍ୟାକ୍ସ, ଆଉ AC ଟେଣ୍ଟର ରହୁଛି 3000 ପ୍ଲସ୍ ଟ୍ୟାକ୍ସ।
ଏଇଟା କ'ଣ ପର ପର୍ସନ୍ ନା କ'ଣ?
ନାଇଁ, ଏଇଟା ହେଉଛି ଦୁଇ ଜଣଙ୍କ ପାଇଁ, ଆପଣଙ୍କର କପୁଲ ପାଇଁ।
ଆଚ୍ଛା, କପୁଲ ପାଇଁ।
ଆ ଦେହରେ ରହୁଛି ଲଞ୍ଚ ରହୁଛି, ଆସିକିନା ଆମର ଚେକ୍ ଇନ୍ ଟାଇମ୍ ରହୁଛି 12ଟା, 12ଟା ପରେ ଚେକ୍ ଇନ୍ କଲା ପରେ ଲଞ୍ଚ ରହୁଛି, lunch, breakfast, evening snacks ରହୁଛି।
lunch, dinner, ତା ସହିତ ଆପଣଙ୍କର ଆଉ କିଛି ରଖିଛନ୍ତି ମନୋରଞ୍ଜନ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ବା ସେମିତି କିଛି ଏଥିରେ?
ହଁ, ସନ୍ଧ୍ୟାବେଳେ ଆମର ରହୁଛି ଫୋକ୍ ଡ୍ୟାନ୍ସ ହେଉଛି ଲୋକାଲ୍ ପିପୁଲ୍ ତରଫରୁ, ଦଣ୍ଡ ନାଚ ହେଉଛି ଗୋଟେ ଘଣ୍ଟାର। ଆଉ ସକାଳ ପ୍ରତ୍ୟେକ ଦିନ ଆମର 7, ହଁ, 7 6 ଜଣ ମେମ୍ବର ରହିଛନ୍ତି, ସେମାନେ ପରଫର୍ମ କରୁଛନ୍ତି।
ପ୍ରତିଦିନ କିଛି ନା କିଛି ଲୋକନୃତ୍ୟ କିଛି ରହିଲା, ପରଫର୍ମ କରିବେ ଏଇଠି। ଆଚ୍ଛା, ଆଉ କିଏ ଛୋଟ ପିଲା ଯଦି କିଏ ଆସିଲେ ତାଙ୍କ ପାଇଁ ଏକ୍ସଟ୍ରା ଚାର୍ଜ?
ହଁ, 4 ବର୍ଷରୁ ମୋର ହେଲେ ଆପଣଙ୍କୁ 1000 ଏକ୍ସଟ୍ରା ପରସେଣ୍ଟ ପେମେଣ୍ଟ କରିବାକୁ।
ଆଚ୍ଛା ହରିବାବୁ, ଏଇଟା ବୁକିଂ କେମିତି ହେବ?
ଆମର ୱେବସାଇଟ୍ www.ecotourodisha.com ସାଇଟ୍ରେ, ଅନଲାଇନ୍ରେ।
ସେଥିରେ ଯାଇ କରିହେବ।
ହଁ, ଆପଣଙ୍କ
ଆଚ୍ଛା, ଆପଣ ସେତେବେଳେ କହୁଥିଲେ ଯେଉଁ 7ଟି ରଖିଛନ୍ତି, 3ଟା ଟେଣ୍ଟ ଆଉ 3ଟା କଟେଜ ଆଉ 4ଟା ଟେଣ୍ଟ ବୋଲି, ଏଇଟା ଖରା ଦିନ ପାଇଁ କହୁଥିଲେ।
4ଟା ଆଜ୍ଞା, ଖରାଦିନ ପାଇଁ।
ଶୀତ ଦିନ ପାଇଁ କ'ଣ?
ଶୀତ ଦିନ ପାଇଁ ଆମର ରହୁଛି, ଆମର ଏଇ ବାଲିପଠାରେ ରହୁଛି ଆମର, ଆଉ 9ଟା ପଡ଼ୁଛି ନନ୍ AC tent ଆଉ ପଡ଼ୁଛି, ପ୍ଲସ୍ ସେଟା ହେଉଛି ବାଲି ଦେହରେ ଆମର ଡାଇନିଂ ହରିକା ହେଉଛି। ସେ ଟାଇମ୍ରେ ଆମର କ୍ୟାମ୍ପ ଫାୟାର୍ ଏକ୍ସଟ୍ରା ଆଡ଼୍ କରାହେଉଛି। ଆଉ ଜଣେ ଗେଷ୍ଟ ଆସି ପହଞ୍ଚିଲା ପରେ ସେ ବୋଟିଂ ଯାଇପାରିବ, ବୋଟିଂ ବି ଆମର ଇନକ୍ଲୁଡ଼ିଂ ରହୁଛି। ଆଉ ହଁ,
ଖରାଦିନେ ଶୀତ ଦିନେ ଏଇ ଯେଉଁ ଆପଣ ପ୍ରାଇସ୍ କହିଲେ ତା ଭିତରେ ବୋଟିଂ ବି ରହୁଛି।
ବୋଟିଂ ଆମର ଏଇ ଯେଉଁ ପ୍ରାଇସ୍ଟା କହିଲି, ପ୍ରାଇସ୍ ଭିତରେ ଆପଣଙ୍କର ଲଞ୍ଚ, ବ୍ରେକ୍ ରହୁଛି, ବୋଟିଂ ରହୁଛି।
ଲଞ୍ଚ, ଡିନର, ସ୍ନାକ୍ସ, ବୋଟିଂ ସବୁତକ।
ସକାଳୁ ଜଙ୍ଗଲ ବୁଲିବା ପାଇଁ ଆମର ଜଣେ ଗାଇଡ଼ ରହୁଛନ୍ତି, ସକାଳୁ ଗୋଟେ ଘଣ୍ଟା ପାଇଁ ଜଙ୍ଗଲ ବୁଲିବାକୁ ନେଉଛନ୍ତି। ଆଉ ସାନସୋର୍ଟ, ଭଲିବଲ, ବ୍ୟାଡ଼ମିଣ୍ଟନ, ଫୁଟବଲ ଏଗୁଡ଼ା ସବୁ ରହୁଛି ଆମର। ଆଉ ନଈରେ ବି ଆମର ସୁଇମିଂ ପାଇଁ ବି ଫାସିଲିଟି ଅଛି।
ଜଙ୍ଗଲ ବୁଲିବା ମାନେ କ'ଣ, ମାନେ ଟ୍ରେକିଂ କହୁଛନ୍ତି?
ଟ୍ରାକିଂ ଆଜ୍ଞା, ଗୋଟେ ଘଣ୍ଟା ଏଇ ଜଙ୍ଗଲ ଭିତରେ।
ସକାଳେ
ହଁ, ଯେଉଁମାନେ ଯାଉଛନ୍ତି କିଛି ପକ୍ଷୀ ଦେଖୁଛନ୍ତି, ଆମର ବାରହା, ସମ୍ବର ଏମିତି କିଛି ଆନିମଲ୍ ଦେଖିବାର ବି ଚାନ୍ସେସ୍ ରହୁଛି।
ଆକ୍ରମଣର କିଛି ଡର ନଥାଏ ତ?
ନା, କିଛି ନଥାଏ।
ଗାଇଡ୍ ମାନେ ସେମାନେ ଟ୍ରେନ୍।
ହଁ, ଗାଇଡ଼ ମାନେ।
ଆଚ୍ଛା, ଆଉ ଗୋଟେ କଥା ହରିବାବୁ, ଯେଉଁ ଆସନ୍ତି ପର୍ଯ୍ୟଟକମାନେ ସାଧାରଣତଃ କ'ଣ ମାନେ ଆମର ଭାରତର ଅନ୍ୟ ରାଜ୍ୟର ଲୋକ କି ଓଡ଼ିଶାର ନା ବିଦେଶୀ, ମାନେ ଅଧିକ କିଏ ଆସନ୍ତି?
ଆଜ୍ଞା, ଅଧିକା ଆମର ତ ଓଡ଼ିଶାର କଟକ, ଭୁବନେଶ୍ୱର ଏଇ ପାଖାପାଖି ଲୋକ ଆସୁଛନ୍ତି, ଓଡ଼ିଶା ଲୋକ ବି ଅଛନ୍ତି। ଆଉ ବାହାର ରାଜ୍ୟର କହିଲେ ଆମର ୱେଷ୍ଟବେଙ୍ଗଲ ଲୋକ ଅଧିକା ଆସୁଛନ୍ତି, ଆଉ ଇଣ୍ଡିଆ ବାହାରେ ବି ଲୋକ ଆସୁଛନ୍ତି। ଆମ ହଁ, ପରସେଣ୍ଟ ତ ଏତେ ନାହିଁ, ତଥାପି ବି ଆସୁଛନ୍ତି।
ବିଦେଶୀଙ୍କର ସଂଖ୍ୟା କେତେ, ମାନେ ଯଦି ଆମେ ପରସେଣ୍ଟେଜ କଥା ଆପଣଙ୍କୁ ପଚାରିବା?
ଆମର ନିହାତି ରହୁଛନ୍ତି 200 300 ବର୍ଷକୁ ବର୍ଷ ଆସୁଛନ୍ତି ଆଜ୍ଞା।
ବର୍ଷକୁ 200-300 ଜଣ ଆସୁଛନ୍ତି, ତାମାନେ ଆପଣ ବର୍ଷ ସାରା ଇଏ ଫୁଲ୍ ରହୁଥିବ ପ୍ରାୟ।
ହଁ, ଆମର ମେନ୍ ହେଉଛି ୱିଣ୍ଟର ସିଜନ୍ ଟାଇମ୍ରେ ଫୁଲ୍ ରୁହେ।
କେତେ ଦିନ ଆଗରୁ ପୁଣି ବୁକିଂ କରିବାକୁ ପଡ଼େ? ଆପଣ କହୁଛନ୍ତି ଏତେ ଲୋକ ଯେହେତୁ ଆସୁଛନ୍ତି,
ବୁକିଂ ଆମର ଏମିତି କିଛି ଇଏ ନାହିଁ, ଆପଣ ଯେବେ, ହଁ, ଏଇଟା ଆପଣଙ୍କର ଯେଉଁଦିନ ବୁକିଂ କରିବାକୁ ଚାହିଁବେ, ଆମର ଜାଣିକିନା କାଲି ପାଇଁ ବୁକିଂ ଚାହୁଁଛନ୍ତି ତ କାଲି 11ଟା ପର୍ଯ୍ୟନ୍ତ ବୁକିଂ କରିପାରିବେ
ଯେତେବେଳେ ଖାଲି ଥିବ। ଆଚ୍ଛା ହରିବାବୁ, ଆପଣ ଯେଉଁ ଆସୁଛନ୍ତି ବିଦେଶୀ କହୁଥିଲେ, କେଉଁ ଦେଶରୁ ଅଧିକ ବିଦେଶୀ ଆସନ୍ତି?
ଆଜ୍ଞା। ସାଧାରଣ ଆମର ଆସୁଛନ୍ତି ଇଟାଲୀ, ଫ୍ରାନ୍ସ, ଜର୍ମାନୀ, ଆମେରିକା ପ୍ରାୟ ଆସୁଛନ୍ତି ଆଜ୍ଞା।
ପ୍ରାୟ ସେଠୁ ଆସୁଛନ୍ତି। ଜଙ୍ଗଲ ବୁଲିବା କଥା ଟ୍ରେକିଂରେ ଗୋଟେ ଘଣ୍ଟା ମାନେ କ'ଣ ଚାଲି ଚାଲି ପୁରା ଗୋଟେ ଘଣ୍ଟା ସବୁ ପଶୁ ପକ୍ଷୀ?
ଚାଲି ଚାଲି ଭିତରକୁ।
ଟୋଟାଲ ଲେଡ଼ିଜ୍ ହେଉଛନ୍ତି 5 ଜଣ, 17 ଜଣ ହେଉଛି ଜେଣ୍ଟସ୍। ସେଥିରୁ ଆମେ ପ୍ରଥମେ ଦୁଇଟି ଟେଣ୍ଟ ପକାଇ, ତିନୋଟି ଟେଣ୍ଟ ପକାଇଥିଲୁ 2015ରେ। 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ, ସେଥିରେ 4 ଲକ୍ଷ ଟଙ୍କା ଇନକମ୍ ହେଲା। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ଏ ଜିନିଷଟା ଜଣେଇଲୁ, ହେଲେ ସେ ଆମକୁ 3ଟି ଟେଣ୍ଟ, 4ଟି ଏସି ଟେଣ୍ଟ, ତଳେ ନନ୍ ଏସି 9ଟି ଦେଲେ। ଏଥିରୁ ଆମେ ବହୁତ ଉପକୃତ ହେଉଛୁ। ଦେଖନ୍ତୁ, ଗାଁରେ ପୁରୁଷ ଲୋକ ବେକାର ହୋଇ ଗାଁ ଯାଇକି ଦାଦନ ଖଟୁଥିଲେ ବାହାରେ, କିନ୍ତୁ ଏଇଠି ପାଇବା ଭିତରେ ଆସିବା ଭିତରେ ଏଠି ମାସକୁ ତାଙ୍କର 10,000, 12,000, 15,000 ଏଇଭଳିଆ ଦରମା ଆମର ମିଳୁଛି। ଗାଁରେ ଲୋକମାନେ ନିର୍ଭର କରି ଜଙ୍ଗଲ ଉପରେ ଚଳୁଥିଲେ, ପତ୍ର ସିଲାଉଥିଲେ, କିଛି ଜଙ୍ଗଲ କାଠ ଦ୍ରବ୍ୟ ଚୋରି କରୁଥିଲେ। ସେ ଜିନିଷଟା ଏଠି ଆସିବାରେ ବନ୍ଦ ହେଇଗଲା।
ଯେମିତି ଫରେନର ମାନେ ଆସିଲେ ଆପଣ ତାଙ୍କର ସବୁ ଖାଦ୍ୟ ହାବିଟ୍ ଅଲଗା, ସେ ଆପଣମାନେ ସେଇଟା କେମିତି ମ୍ୟାନେଜ୍ କରନ୍ତି ନା ଆମର ଖାଲି ଫୋକସ୍ କରନ୍ତି ଓଡ଼ିଶା ଟ୍ରାଡିସନାଲ ଖାଦ୍ୟ?
ସେଇଟା ବି ସେ ଖାଉଛନ୍ତି। ଆମେ ରୁଟି ତ ଦେଉଛୁ, ହେଲେ ସୁଦ୍ଧା ବି ସେ ଓଡ଼ିଶା ଖାଦ୍ୟ ପାଇଁ ଇଣ୍ଟରେଷ୍ଟ ଅଛନ୍ତି।
ଆଦୌ କିଛି ବି ମାନେ ତାଙ୍କର ଚିନ୍ତାଧାରା ନାହିଁ।
ସେ ସ୍କୁଲ କ'ଣ ବନ୍ଦ ହେଇଗଲା?
ସ୍କୁଲ ସମ୍ପୂର୍ଣ୍ଣ ଭାବେ ଆଜକୁ 2 3 ବର୍ଷ ହେଲା ମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ।
କ'ଣ ପାଇଁ?
ସେ ସ୍କୁଲ କହିଲେ ଆଜକୁ ଏଠୁ ମାଳିସାହି ଆଜ୍ଞା 10 କିଲୋମିଟର ବାଟ। କହିଲେ ନା ସ୍କୁଲ 10 କିଲୋମିଟର 5 କିଲୋମିଟର ମାନେ ବନ୍ଦ ହେବା କଥା। ସେ କହିଲେ 10 କିଲୋମିଟର ବାଟରେ ମାନେ ସ୍କୁଲ ଯଦି 15ଟା 10ଟା ପିଲା ନ ହୁଅନ୍ତି ତାହେଲେ ସ୍କୁଲ ବନ୍ଦ। ଆଜକୁ ହେଇଗଲା ମାନେ ପିଲା 15 ପିଲା ହେଲେଣି ଆମ ଗାଁରେ, କିନ୍ତୁ ସେଠି ସ୍କୁଲ ବି ଖୋଲା ଯାଉନାହିଁ। ବିଡ଼ିଓଙ୍କୁ କହିଛୁ, ବିଡ଼ିଓ ମନା କଲେ, ବିଓଙ୍କୁ କହିଛି, ବିଓ ମନା କଲେ, କଲେକ୍ଟର କଲେ, କଲେକ୍ଟର ବି ସେ ବି ସେଇ ବାଟରେ ଗଲେ। ତେଣୁ ଆମେ ମାନେ ବଞ୍ଚିବୁ କେମିତି କୁହନ୍ତୁ?
ଆଚ୍ଛା, ଆପଣମାନଙ୍କ ଏବେ ସ୍କୁଲ ପିଲାମାନେ କୋଉଠି ପଢୁଛନ୍ତି ପାଠ?
ପିଲା ପଢ଼ିବାର ନାହିଁ, ଏମିତି ମୂର୍ଖ ଅଛନ୍ତି।
ଏବେ ଆଉ ପାଠ ପଢୁନାହାନ୍ତି?
3 ବର୍ଷ ହେଲାଣି ବନ୍ଦ, ସ୍କୁଲ ବନ୍ଦ।
ହଁ?
ମାନେ ଆମେ ସରକାର ସରକାର କହୁଛେ, ଯେଉଁ ସରକାର ସରକାର କହୁଛେ ଯେ ସରକାର ତ କହିଥିଲେ ଯେ ହଁ ଆଜ୍ଞା, ଆମେ ଦାବି କରୁଛୁ ସବୁ ପ୍ରକାର କ୍ଷେତ୍ରରେ।
ଆପଣ କ'ଣ ଏଠି ଦାବି କରୁଛନ୍ତି ଯାଇକି?
ଯେଉଁ ଅଫିସର ଅଛନ୍ତି ତାକୁ ମାନଙ୍କୁ ଆମେ ଦାବି କରୁଛୁ। ସେ ଦାବି ପୂରଣ ପତ୍ରରେ ସେ କହୁଛନ୍ତି ଆମେ ସରକାର ଯାହା ଆଇନ କରିଛି ଆମେ ସେଇ ଆଇନରେ ଯାଉଛୁ। ଆମକୁ କହିଲେ ଆମେ କ'ଣ କରିପାରିବୁ? ସେ ଅଫିସର ମାନେ କହୁଛନ୍ତି।
ଆପଣଙ୍କର କ'ଣ ଏଇ ଗୋଟାକ ସମସ୍ୟା, ଏଇ ସ୍କୁଲ ସମସ୍ୟା ନା ଆଉ କ'ଣ ରହିଛି? ହଁ,
ସ୍କୁଲ, ରାସ୍ତା।
ରାସ୍ତା କ'ଣ?
ଆଉ ଲାଇନ୍। ଆଉ ଲୋକମାନେ କାମ କରିବାକୁ ବି କିଛି ସୁବିଧା ନାହିଁ ଏଠି। ଯେଉଁ ଚାଷ ଟିକେ କରୁଛନ୍ତି ସେ ଚାଷରେ ହିଁ ଚଳୁଛନ୍ତି।
ଆଚ୍ଛା, ଚାଷ ମାନେ ଆପଣ ଏଇ ଗୋଟିଏ ଥର ଚାଷ କରୁଛନ୍ତି?
କିନ୍ତୁ
ଜଳସେଚନ ଅଛି ଏଠି?
ନାଇଁ ଆଜ୍ଞା, ଆମର ଜଳସେଚନ ସୁବିଧା ନାହିଁ। ତେଣୁକରି ଆମକୁ ସରକାର ଯଦି ଜଳସେଚନ ପାଇଁ କି ଯୋଉ
ଆପଣ କ'ଣ ଗୋଟିଏ ବର୍ଷକୁ ଗୋଟେ ଥର ଚାଷ କରନ୍ତି?
ଆଜ୍ଞା।
ବାକି ସମୟ?
ବାକି ସମୟ ଏମିତି କିଏ ତ 6 ମାସ ଖାଇବାକୁ ପାଏ, କିଏ ତ 2 ମାସ, କିଏ ତ 8 ମାସ, କିଏ ତ ଏମିତି ଆଉ ଯେତିକ ଦିନ କିଏ ଉପାସ ରହନ୍ତି, କିଏ ବାହାରକୁ ମୂଲ ମଜୁରୀ କରି ଯାଆନ୍ତି। ନହେଲେ ତ ଆମର ଜଙ୍ଗଲରେ ଯେଉଁ ଅଛି ତୁଙ୍ଗା, ମାସିଆ, ଆଳୁ, ଯେଉଁ ସବୁ ଆମର ଜିନିଷ, ଖାଦ୍ୟ ଜିନିଷ ସଂଗ୍ରହ କରି ସେଇଥିରେ ଚଳନ୍ତି।
ଜଙ୍ଗଲଜାତ ଜିନିଷ ସଂଗ୍ରହ କରନ୍ତି, ସେଇଥିରେ ଚଳନ୍ତି। ଆଉ ଗୋଟେ କଥା ମଉସା, ମୁଁ ବାଟରେ ଆସିଲା ବେଳକୁ ଦେଖୁଥିଲି ଏ ଜଙ୍ଗଲ ଭିତରେ ଆସିଲା ବେଳେ କେତେ ଗୁଡ଼ିଏ ଅଛି ନାଳ, ବର୍ଷା ଦିନେ ସେଟା ଭର୍ତ୍ତି ହେଇଯାଉଥିବ, ଆପଣମାନେ କେମିତି ଯିବା ଆସିବା କରନ୍ତି?
ପାହାଡ଼ ବାଟେ ବୁଲି ବୁଲି ଆଜ୍ଞା ଆସିବାକୁ ହେଉଛି, ପାହାଡ଼ ବାଟେ ବୁଲି ବୁଲି ଆସିବାକୁ ଯାଉଛି।
ଏଇ ଯେଉଁ ରାସ୍ତାଟା ବନ୍ଦ ହେଇଯାଏ
ବନ୍ଦ ହେଇଯାଏ ପୁରା ଏକଦମ ବନ୍ଦ ରାସ୍ତାଟା ବର୍ଷା ଦିନେ।
ବର୍ଷା ଦିନେ।
ଆଉ ଗାଡ଼ି ମଟର ଆସିବାକୁ ଆମେ ସିରିୟସ୍ ହେଇକି ପଡ଼ିଯାଉଛୁ। ଗାଡ଼ି ମଟରରେ ଆସିବାକୁ ଆମ୍ବୁଲାନ୍ସକୁ ଡାକିଲେ ବହୁତ ସମସ୍ୟା ଡେରି କରୁଛି, ବେଳେବେଳେ ବି ଆସୁନାହିଁ।
ଡାକ୍ତରଖାନା ଏଠି ଡାକ୍ତର କୋଉଠି ଯାଆନ୍ତି?
ଡାକ୍ତରଖାନାରେ ମରୁଛୁ ଖୁରେଇ ବିଦାରିକି ଘରେ।
କୋଉଠି କେତେ ବାଟ ଏଠୁ ଡାକ୍ତରଖାନା?
ଯାଇକି ଡାକ୍ତର ବସା ଗଣିଆ।
ଗଣିଆ ମାନେ ଏଠୁ 24-25 କିଲୋମିଟର।
ହଁ।
ଲାଗୁଥିଲା ଏଇ ଗାଁ ଗୋଟେ ବହୁତ ବଡ଼ ଗାଁ ହେଇଥିବ, କିନ୍ତୁ ଏଠି ପହଞ୍ଚିଲା ପରେ ମୁଁ ଦେଖିଲି ଏତେ ବଡ଼ ଗାଁ ନୁହେଁ। ଅଧିକାଂଶ ଲୋକ ଏଠିକାର ଜନଜାତି ସମ୍ପ୍ରଦାୟର, ଆଉ ସେମାନେ ବି ରହିଛନ୍ତି ସମସ୍ୟା ଘେରରେ।
ମୁଁ ଯିବି ଭାଇଙ୍କ ପାଖକୁ। ସ୍ୱେଚ୍ଛାସେବୀ ଅଞ୍ଚଳର ଜୟ ବାବୁ, କେମିତି ଦେଖୁଛନ୍ତି ଆଜ୍ଞା? ଆପଣ ବି ଠିଆ ହେଇଥିଲେ, ଶୁଣୁଥିଲେ, ମୁଁ ବି ଶୁଣୁଥିଲି, ଏ ଯେଉଁ ସମସ୍ୟା କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, ଏଇ ଆଜ୍ଞା, ଅନେକ ଥର।
ଆପଣମାନେ କେବେ ଦାବି କରନ୍ତି ପ୍ରଶାସନ ପାଖରେ ଯାଇକି?
ଆମ ଅଞ୍ଚଳର ଦାବିଟା ଇଏ ବୋଧେ ଓଡ଼ିଶାର ଅଦ୍ୱିତୀୟ। ଓଡ଼ିଶାର ଏମିତି କୌଣସି ପଞ୍ଚାୟତ ନାହିଁ ଯେଉଁ ପଞ୍ଚାୟତରେ କି ବାରମ୍ବାର ଷ୍ଟ୍ରାଇକ୍ କରାଯାଏ, ଆନ୍ଦୋଳନ କରାଯାଏ, ଆଉ ଧାରଣା ଦିଆଯାଏ, 5 ଦିନ 7 ଦିନ ପର୍ଯ୍ୟନ୍ତ ରାଲି କରାଯାଏ। ମୁଁ ଆମ ଅଞ୍ଚଳର କିଛି ଚଷାଙ୍କୁ ନେଇକରି 2000 ମସିହାରେ ଭୁବନେଶ୍ୱର ରାଲି କରିଥିଲି। ମାନେ ବିଧାନସଭା ସାମ୍ନାରେ 12 ଦିନ ପର୍ଯ୍ୟନ୍ତ ଆମେ ବସିଥିଲୁ ହଙ୍ଗର ଷ୍ଟ୍ରାଇକ୍ରେ। କିଛି ଲୋକ ଆମର ମେଡ଼ିକାଲ ଗଲେ, ଅସୁସ୍ଥ ହେଇଗଲେ। ମାନେ ଆମ ସରକାର ଯାହା ଯୋଜନା ତିଆରି କରୁଛନ୍ତି, ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନା ତିଆରି ହେଉଛି, କିନ୍ତୁ ସବୁ ଫେଲ୍। ଗୋଟେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି। ମୁଁ ଏମାନଙ୍କ ପାଖକୁ ଆସେ, ଯାହା ଦାବିପତ୍ର ଲେଖାଲେଖି କରିକି କଲେକ୍ଟରଙ୍କୁ ଜଣାଏ, ସରକାରଙ୍କୁ ଦିଏ, ରାଜ୍ୟ ସରକାର।
ଇଏ ଗୋଟେ ପ୍ରୋସେସ୍ ଚାଲିଛି ମଝିରେ ମଝିରେ।
ଇଏ ଗୋଟେ ପ୍ରୋସେସ୍ ଚାଲିଛି। ଅନେକ ବାର ଏମିତି କରିଛୁ, ହେଲେ କିଛି ସୁଫଳ ହେଇନି ଆଜି ପର୍ଯ୍ୟନ୍ତ। ଏଇ ଗାଁ ଯାହା 50 ବର୍ଷ ତଳେ ଥିଲା, ଆଜି ବି ସେଇଆ ଅଛି। ସରକାରଙ୍କ ଏତେ ଯୋଜନା ହେଲା ପରେ ବି ଏଇ ଗାଁ ସରକାରଙ୍କ ଆଢ଼ୁଆଳରେ ରହିଛି।
ସମସ୍ୟା ଘେରରେ ରହିଛି ଜଙ୍ଗଲ ମଝିରେ ଥିବା ଏହି ଗାଁ। ଅଭୟାରଣ୍ୟ ହୋଇଥିବାରୁ ବିଦ୍ୟୁତ୍ ଯୋଗାଇବାରେ ଆଇନ ପ୍ରତିବନ୍ଧକ ହୋଇଛି। ସୋଲାର ଲାଇଟ୍ କାମରେ ଲାଗୁନାହିଁ। ପଞ୍ଚାୟତର ସମସ୍ୟା ସେତିକିରେ ସୀମିତ ନଥିଲା। ନଦୀ କୂଳରେ ଏହି ପଞ୍ଚାୟତ, ହେଲେ ଏବେ ବି ଅନେକ ଗାଁକୁ ଯାଇନାହିଁ ପାନୀୟ ଜଳ। 2 କିଲୋମିଟର ଲମ୍ବା ପାଇପ୍ ପକାଯାଇଛି, ହେଲେ ପାଣି ଛାଡ଼ିଲା ବେଳକୁ ଏହା ବାଟରେ ଲିକ୍ ହେଉଛି। ଏମିତିକି ସେହି ପାଣି ପ୍ରଭାବରେ ରାସ୍ତା ଭାଙ୍ଗି ଯାଉଛି। ଏପରି ସ୍ଥିତିରେ ଲୋକଙ୍କ ପାଖକୁ ପାଣି ଯିବ କେମିତି? ବାଧ୍ୟ ହୋଇ ଜଳ ଯୋଗାଣକୁ ବନ୍ଦ କରାଯାଇଛି। ନଳକୂଅରେ ଖାରା ପାଣି ଆସୁଥିବାରୁ କେବଳ ଗାଧେଇବାରେ ବ୍ୟବହାର ହେଉଛି।
3 ମାସ ହେଲା ପାଣି କାମଟି ସରିଲାଣି। ପାଣି ସରିଲା ଭିତରେ ମୁଁ ତାକୁ ବହୁତ ଥର ବି ପାଟିତୁଣ୍ଡ କରେ ଯେ ଆପଣ ଟିକେ ଭଲରେ କାମ କରନ୍ତୁ। ସେ ଲାଷ୍ଟରେ ମୋତେ କଥା ତୁମେ ଭଲ ଲୋକ ନୁହଁ। ଫୋନ୍ କଲେ ଫୋନ୍ ଉଠଉନାହାନ୍ତି। ଗୋଟେ ଏଇ ପାଣିଟା 5-7 ଜାଗା ଲିକେଜ୍ ହେଉଛି। ପାଣିଟା 5-7 ଜାଗା ଲିକେଜ୍ ଭିତରେ ଗୋଟେ ରାସ୍ତାଟା ସାଇଡ଼୍ ରାସ୍ତାଟା ଭୁଷୁଡ଼ି ଗଲାଣି, ପ୍ରାୟ 50 ଫୁଟ ଗୋଟେ ଭୁଷୁଡ଼ି ଗଲାଣି।
ସମସ୍ୟାଟା କ'ଣ ହେଉଛି ଆପଣଙ୍କର?
ସମସ୍ୟା ପରେ ସେ ଆସିକି ଆଜ୍ଞା ପାଇପ୍ ଲିକେଜ୍ଟାକୁ ଟିକେ ଠିକ୍ କରୁନାହାନ୍ତି। ଫୋନ୍ କଲେ ବି ଫୋନ୍ ଉଠଉନାହାନ୍ତି।
ଆପଣ ଗାଁକୁ ପାଣି ଯାଉନି?
ପାଣି ଯାଉନି। ପାଣି ବୋଲେ ମହାନଦୀ ପାଣି, ଗୋଳି ପାଣି। ଲୋକ ବହୁତ ଖରା ଦିନ ବହୁତ ପରିଶ୍ରମ ପାଣି ନେଇକି ପିଆ ପିଇ କରୁଛନ୍ତି। ଟ୍ୟୁବୱେଲ୍ ପାଣି ଗୋଟେ ଆମ ଗାଁରେ ଗୋଟେ ଟ୍ୟୁବୱେଲ୍ ଅଛି, ଟୋଟାଲ୍ ଆଇରନ୍ ପାଣି, ଖାଲି ବାସନ କୁସନ ମଜାମଜି କରୁଛନ୍ତି।
ଏବେ କେମିତି କ'ଣ ଭାବିଛନ୍ତି ଆପଣମାନେ ଏଇଟାକୁ ଆଗକୁ ଏମିତି ଧାରଣାରେ ଆଗରୁ ତ ବସୁଛନ୍ତି ଆପଣ ଗାଁ ମାନେ ଯାଇକି ଏମିତି?
ଆମେ କହୁଥିଲି, ମୁଁ ଲୋକଙ୍କୁ କହୁଥିଲି କିଛି ନହେଲେ ଯାଇକି ବ୍ଲକରେ ଗୋଟେ ଧାରଣା ଦେବା ବୋଲି କହୁଥିଲି। ଲୋକଙ୍କୁ ମିଳୁଛି, ଲୋକଙ୍କୁ କିଛି ଲୋକ ହେଲେ କିଛି ପଇସା ଦରକାର, ପୁଣି ସବୁ ଗରିବ ଶ୍ରେଣୀ ଲୋକ। ଲୋକଙ୍କୁ କହିଛି ଆସିକି ନହେଲେ ବ୍ଲକ ଯାଇକି ଧାରଣା ଦେବେ, ଯଦି କିଛି ନ ଶୁଣିବେ କେହି ବ୍ଲକ ଯାଇକି ବସିବେ ବୋଲି କହିଛି, ଲୋକଙ୍କୁ ଆଲୋଚନା କରାଉଛି।
ଛାମୁଣ୍ଡିଆ ପଞ୍ଚାୟତରେ ରହିଛି ଏହି ଛୋଟିଆ ମନ୍ଦିର। ମନ୍ଦିରର ଉଚ୍ଚତା ପ୍ରାୟ 15 ଫୁଟ। ଅର୍ଥ ଅଭାବରୁ ପ୍ରତିଦିନ ନୀତିକାନ୍ତି ସମ୍ଭବ ହେଉନାହିଁ। ହେଲେ ଏହି ମନ୍ଦିରର ସମ୍ପର୍କ ରହିଛି ରଥଯାତ୍ରା ସହିତ। ରଥଯାତ୍ରାର ପ୍ରଥମ କାଠ ଯାଏ ଏହି ଗ୍ରାମ ପଞ୍ଚାୟତ।
ଗଜପତିଙ୍କ ଆଜ୍ଞା ଅନୁସାରେ ଏଠି ଦଶପଲ୍ଲା ମହାରାଜା ବଡ଼ମୂଳରୁ କାଠ ଦେଉଥିଲେ। ଏଇପଟର ଜଙ୍ଗଲ ଥିଲା ଆମର ଏଇଟା ଏପଟେ 22 ପଲ୍ଲୀ ଘଞ୍ଚ ଜଙ୍ଗଲ, ଏଠୁ ସବୁ କାଠ ଯାଉଥିଲା, ରଥ କାଠ। ତେଣୁ କେବେ ଯାଇଥିଲା ତାର ତ ଆମେ କହିପାରିବୁନି। ତେଣୁ ଆମେ ଅନୁମାନ କରୁଛୁ କେଉଁ ଆବାହମାନ କାଳରୁ ହେଇଛି ସେଇ ନିଶ୍ଚିତ ସେଇଟା ଆମେ ଅନୁଭବ କରୁଛୁ ଯେ ଯେବେଠୁ ଠାକୁରଙ୍କ ରଥଯାତ୍ରା ହେଲାଣି।
ଯେବେଠୁ ରଥଯାତ୍ରା ଆରମ୍ଭ ହେଲାଣି ସେପଟୁ ହେଇଥାଇପାରେ। କ'ଣ ଥିଲା ତାର ଲୋକ କଥା କ'ଣ ଶୁଣାଯାଏ, କେମିତି ଆରମ୍ଭ ହୋଇଥିଲା ଏ ପରମ୍ପରା?
ଲୋକ ଆମେ ଶୁଣୁଛୁ ଯେ ଏଠି ଦଶପଲ୍ଲା ରାଜାଙ୍କୁ ଯେତେବେଳେ ଗଜପତି ମହାରାଜା ଦେଇଥିଲେ ଆଦେଶ, ତୁମେ ଠାକୁରଙ୍କ ଦିଅଙ୍କର କାଠ ଦେବ ରଥ କାଠ ପାଇଁ, ତେଣୁ ସିଏ ଏଠି ଆଣିକି, ମୁଁ ଶୁଣ ମାନେ ସେ ଦେବରାଜ ପଣ୍ଡାଙ୍କଠୁ ଶୁଣିଥିଲି ଯେ ବିମଳାଙ୍କ ମନ୍ଦିରରୁ ବଡ଼ରାଉଳ ଠାକୁରାଣୀ ଏଠିକି ଆସିଥିଲେ।
ତେଣୁ ତାଙ୍କ କଥା ମାନେ ତାଙ୍କ କଥା ଅନୁସାରେ ବଡ଼ ମୂଳକୁ ବଡ଼ ଇଏ, ବଡ଼ ଦିଅଁ, ବଡ଼ ଠାକୁର, ବଡ଼ ଦାଣ୍ଡ, ସେଇ ଅନୁପାତରେ ଆମ ଗାଁ ନାଁ ଦିଆହେଇଛି ବି ବଡ଼ ମୂଳ ଏବଂ ଠାକୁରାଣୀଙ୍କ ନାଁ ବଡ଼ ରାଉଳ। ଏ ଅନୁସାରେ ଠାକୁରଙ୍କ ସାଙ୍ଗରେ ମାନେ ତାଙ୍କ ସାଙ୍ଗରେ ସମ୍ପର୍କ ରହିଛି
ରହିଛି ବୋଲି ବଡ଼ ନାଁ ଆସିଛି ଆପଣଙ୍କର ଏଇ ଗାଁକୁ।
ଏଇଟା ହେଲା କଥା। ତାଙ୍କର ଲାଗି ରହିଛି।
ସେଇଦିନଠୁ ସେ ପରମ୍ପରା ଆସିଛି, ସେଇଦିନଠୁ ସେମିତି ଆଜ୍ଞାମାଳା ଆସେ, ଏଇଠି ପୂଜା ହୁଏ, ତାପରେ ଏଇଠୁ ରଥ ପାଇଁ କାଠ ଚିରା ହୁଏ।
ଆଜ୍ଞା।
ଏଠୁ ତ ସବୁ କାଠ ଯାଉନଥିବ, ଅନ୍ୟାନ୍ୟ ଜାଗାରୁ ବୋଧେ ଯାଉଥିବ।
ଅନ୍ୟ ଏଇଠୁ ପ୍ରଥମ କାଠଟି ଏଇଠୁ ଯାଉଛି ଆଜ୍ଞା, ଅନ୍ୟ ଆଡ଼ୁ କାଠ ଯାଉଛି ଆପଣଙ୍କଠୁ,
କିନ୍ତୁ ସବୁ କାଠ ଏଇଠୁ ଯୋଗାଇବା ସମ୍ଭବ ନଥିବ।
ନାଇଁ, ଆଗରୁ ଯାଉଥିଲା ଏଠୁ ପାଖାପାଖି ସବୁ କାଠ ଯାଉଥିଲା। ଆପଣଙ୍କର ପଟା କାଠ ଯାଉଥିଲା, କିଛି ଶିମିଳି କାଠ ଏଇ ଦଶପଲା ନୟାଗଡ଼ ବନଖଣ୍ଡରୁ ଯାଉଥିଲା। ନୟାଗଡ଼ ବନଖଣ୍ଡର ସବୁ ଜିନିଷ ଦେଉଥିଲେ ପାଖାପାଖି। ଏବେ ଅନ୍ୟ ଜାଗାରେ ଯାଉଛି, ଏଇଠୁ କିନ୍ତୁ ପ୍ରଥମ କାଠ ଯାଉଛି। ଆପଣଙ୍କର ଫାଶୀ ଯେଉଁଟା ତୁମ୍ବ ପହି ହେଉଛି, ଅର ରଥ କାଠର ମୁଖ୍ୟ କାଠ ତକ ଏଇଠୁ ହିଁ ଯାଉଛି, ମାନେ ନୟାଗଡ଼ ଏବେ ବି ଚାଲିଛି ସେ ପରମ୍ପରା।
ସେ କଥା ଭାଇଙ୍କଠୁ ବୁଝିବାକୁ ଚାହିଁବି, କେମିତି କ'ଣ ଲାଗେ ଆପଣଙ୍କ ଅନୁଭବ ଯେ ଏଇଠୁ ଆପଣଙ୍କ ପଞ୍ଚାୟତରୁ କାଠଟି ଯିବ, ରଥରେ ବ୍ୟବହାର ହବ, ଠାକୁର ସେ ରଥରେ ବସିବେ, ଲାଗେ?
ବହୁତ ଉତ୍ସାହିତ
ଲାଗେ ଆପଣଙ୍କ ସେ ଅନୁଭବଟା ଜାଣିବାକୁ
ବହୁତ ଉତ୍ସାହିତ ଲାଗେ। ଯେତେବେଳେ ଶୁଣାଯାଏ ରଥକାଠ ପୂଜା ହେବ, ତା 15 ଦିନ ପୂର୍ବରୁ ଜଣାଯାଏ ରଥକାଠ ପୂଜା ହୁଏ, ଗାଁର ଗୋଟେ ଉତ୍ସାହ ମାହୋଲ ତିଆରି ହୁଏ। ଏ ଉତ୍ସାହ ସହିତ ରଥକାଠ ପୂଜା ଏଠି ସମ୍ପନ୍ନ ହୁଏ।
ରେଞ୍ଜର ଡିଏଫ୍ ଯେଉଁ ଆସନ୍ତି, ଆମ ବଡ଼ମୂଳ ଗାଁଟା ସେଥିରେ ସାମିଲ ଅଛି। ବଡ଼ମୂଳ ଗାଁ ଲୋକ ଆସିକି ସେବା ସୁତୁରା ଏସବୁ କରନ୍ତି, ଆଉ ତାଙ୍କର ମଧ୍ୟ ଅଧିକାର ଅଛି ବଡ଼ରାଉଠି। ଆଉ ସେଠୁ ଆଜ୍ଞାମାଳା ଆସିଲା ମାତ୍ରେ ଡିଏଫ୍ ରେଞ୍ଜର ଆସିକି ଏଠି ପୂଜା ଆରମ୍ଭ ହୁଏ। ଏଠୁ ପୂଜା ହେଇସାରିଲା ପରେ ଯାଏ କାଠ, ଏଠୁ ଯାଏ ସେତେବେଳେ। ଏବେ ନା କାଠ ସବୁ ମିଳୁନି ବୋଲି ସବୁରା
ଅନ୍ୟାନ୍ୟ ଜଙ୍ଗଲରୁ ଯାଉଛି, କିନ୍ତୁ ପ୍ରଥମ କାଠ,
କିନ୍ତୁ ପ୍ରଥମ କାଠଟା ଫାଶୀ କାଠ ପୂଜା, ରଥ କାଠ ପୂଜାଟା ଏଠି ହୁଏ ବଡ଼।
ମହାରାଜରେ ଇଆଡ଼େ ଏଇ ଯେଉଁ ନରାଜ ବାଟ ଦେଇକି ଇଆଡ଼େ ଭିତରେ ଯାଉ, କୁଆଖାଇ ଭିତରେ ଯାଉ,
ତାପରେ ସେଠୁ ଯାଏ ଆପଣଙ୍କର ପୁଣି ଥରେ
ଇଆଡ଼େ ଯାଇକି ଚନ୍ଦନପୁର ଯାଇକି କାଟୁ। ଆଉ କ'ଣ
ଆପଣ ସବୁବେଳେ ସେ ଗଛ ଡାଳ ଏଇ ଯୋଉ କାଠ କଟାରେ ଆପଣ ସେବା, ସେଇ ସେବା ଯୋଗେଇ ଦିଅନ୍ତି?
ହଁ।
ପୁରୀ ଯାଆନ୍ତି ତାପରେ ରଥ?
ତାପରେ ପୁରୀ ଯାଉ।
ଆଚ୍ଛା,
ଠାକୁରଙ୍କୁ ଦର୍ଶନ କରିକି ଆସୁ।
ମୁଁ ଆଉ ଥରେ ଆପଣଙ୍କ ପାଖକୁ ଯିବି। ଏଠି ବଡ଼ ରାଉଳଙ୍କର ପୂଜା ହୁଏ ନାହିଁ, କେବଳ ସଂକ୍ରାନ୍ତି ଆଉ ଅମାବାସ୍ୟାରେ ପୂଜା ହୁଏ। ଏଇ ପରମ୍ପରାଟା କ'ଣ?
ମାନେ ସାର୍ ଦେଖନ୍ତୁ, ଏଠି ଯେଉଁ ପୂଜା କରିବା ପାଇଁ ପୂଜାରୀର ମାନେ ତାର ରକ୍ଷଣାବେକ୍ଷଣ, ତାର ଯେଉଁ ପେଟ ପାଟଣା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ ଠାକୁରଙ୍କର, କି ଇଏ କରିନାହାନ୍ତି, ରାଜା କରିନାହାନ୍ତି ସେ କଥା। ଅଳ୍ପ କିଛି ଯେଉଁ ଟିକିନାକୁ ଖାଲି ଜମି ଦେଇଛନ୍ତି, ସେଇଟା ବି କିଛି ମାନେ ସମୁଦ୍ରକୁ ସଂଖ୍ୟା।
ଏଇ ଯୋଉ ଆର ପରିଚାଳନା, ଏଇ ଯୋଉ ରଙ୍ଗ ଦେବା, ଏଇ ସିମେଣ୍ଟ,
ଏଇଟା ଏ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏଇଗୁଡ଼ାକ ସବୁ ହଁ, ପୂଜା ପୂର୍ବରୁ ସେ ସବୁ କରୁଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ। ପ୍ରତିବର୍ଷ କିଛି ଅନୁଦାନ ଆସେ?
ହଁ, ପ୍ରତିବର୍ଷ ଅନୁଦାନ ଆସନ୍ତି।